ଲଇଡ଼ାପଦାରେ ଲାୟଂସ ଦୁର୍ଗାପୂଜା କମିଟି ତରଫରୁ ମହାଆଡମ୍ବରରେ ଶାରଦୀୟ ଦୁର୍ଗାପୂଜା ପାଳନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଲଇଡ଼ାପଦା ପଞ୍ଚାୟତରୁ ରୁଗୁଡ଼ି ଗାଁ ଅବସ୍ଥିତ ଲାୟଂସ ଦୁର୍ଗାପୂଜା କମିଟି ତରଫରୁ ବର୍ଷର ପ୍ରମୁଖ ଧାର୍ମିକ ଉତ୍ସବ ଶାରଦୀୟ ଦୁର୍ଗାପୂଜା ବଡ଼ ଆଡମ୍ବରରେ ପାଳନ କରାଯାଇଛି। ବୁଧବାର ମହାନବମୀ ଅବସରରେ ପୂଜା ମଣ୍ଡପରେ ଘଟ ସ୍ଥାପନ ସହ ବିଧିବତ ଭାବରେ ମା ଦୁର୍ଗାଙ୍କର ପୂଜା ଓ ଅର୍ଚ୍ଚନା କରାଯାଇଛି। ମନ୍ତ୍ରପାଠ, ଘଣ୍ଟା ଧ୍ୱନି, ଶଙ୍ଖ ହୁଳହୁଳିରେ ଶବ୍ଦରେ ସମଗ୍ର ମଣ୍ଡପ ପରିବେଶ ଧାର୍ମିକ ଉତ୍ସାହରେ କମ୍ପିତ ହୋଇଯାଇଛି। ଏହି ଅବସରରେ ଭକ୍ତମାନେ ମହର୍ଷି ମହିଷାମର୍ଦ୍ଦିନୀଙ୍କୁ ଆବାହନ କରି ଅନେକ ପାରମ୍ପରିକ ରୀତିନୀତିରେ ପୂଜା କରୁଛନ୍ତି। ଦିନଟିର ଅବଶେଷରେ ଚଣ୍ଡୀପାଠ, ମହାସ୍ନାନ, ଅନେକ ସ୍ମୃତିର ମୂଳକ କାର୍ଯ୍ୟକ୍ରମ, ଭକ୍ତମାନଙ୍କ ମଧ୍ୟରେ ଦାନ ଦକ୍ଷିଣା ବଣ୍ଟନ ମଧ୍ୟ ହେଉଛି। ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତଙ୍କ ଭିଡ଼ ଲାଗି ରହିଛି। ମହାନବମୀ ଅବସରରେ ମା ଶକ୍ତିଙ୍କୁ ପୂଜିବା ସହ କନ୍ୟା ପୂଜା ବି ଅନୁଷ୍ଠିତ ହେଉଛି। ଅନେକ କନ୍ୟାମାନେ ଘରକୁ ଡାକି ସେମାନଙ୍କ ନୂତନ ବସ୍ତ୍ର, ଷ୍ଟେସନାରୀ, ଦକ୍ଷିଣା ଓ ମିଠା ଖାଦ୍ୟ ଦେଇ ବନ୍ଦାପନା କରାଯାଇଛି। ପୂଜା କମିଟିର ମୁଖ୍ୟ ପୂଜକ ଓ ସଂଗଠନକର୍ତ୍ତା ଶେଷଦେବ ପଣ୍ଡା, ସୂର୍ଯ୍ୟମଣି ପଣ୍ଡା, ବିଶ୍ୱନାଥ ପଣ୍ଡା, ଲୋକନାଥ ପଣ୍ଡା, କର୍ତ୍ତା ଭାବେ ସୁରେଶ ମହାକୁଡ଼, ରବୀନ୍ଦ୍ରନାଥ ଗିରି, ଲୋକନାଥ ଖିଲାର, ବିନୋଦ ମହାକୁଡ଼। ଏହି ଅବସରରେ ଏକ ଆନନ୍ଦ ଓ ସଂସ୍କୃତିମୟ ପରିବେଶ ତିଆରି ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନାବଜାର ଓ ମାଙ୍କ ଦର୍ଶନ ସହ ଭକ୍ତମାନେ ଉତ୍ସବ ଉପଭୋଗ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ରୁଗୁଡ଼ି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।